Guys, most welcome to my new vlog. ଆଉ सबको प्यारा सा ଗୁଡ୍ ମର୍ଣ୍ଣିଂ, ଜୟ ହିନ୍ଦ, ଜୟ ଭାରତ। I Hope ସଭିଏ ଭଲ ଥିବ, ସୁସ୍ଥ ଥିବ, ମସ୍ତ ଥିବ ଆଉ ସୁପର ବିନ୍ଦାସ ଥିବ। ଆଉ ମୁଇଁ ବି ପୁରା ଏକ ନମ୍ବର ପୁରା ଅଛେ। ତ ଫ୍ରେଣ୍ଡ ମାନେ ଦେଖିପାରୁଥିବ, ମୁଇଁ ପୁରା ଗାଧି ଗୁଧା ରେଡ଼ି। ତ ମୁଇଁ ଗାଧିକି ରେଡ଼ି ମାନେ ଯେନ୍କେ ଯିବାର ଗୋଟେ ପ୍ଲାନ୍ ଅଛି। ତ ଆଜି ଯିମୁ ଆମେ ବିହାଘର। ତ ଚାଲ ଯିମା ବିହାଘର। ଆଉ ରେଡ଼ି। ତ ଏବେ ଯିମୁ ଆମେ ବିହାଘର, ଆମର ଫ୍ୟାମିଲି ଆଉ ମୋର୍ ମାଉସୀ ଘର ଯିମୁ। ତ ଚାଲ ଯିମା। କାଣା ଆଉ ତୁଇ ଯିବୁନି?
हम जाएंगे, थोड़ी देर बाद जाएंगे।
ନାଇଁ ଯା ପରି ତା ନାଇଁ ନୁ ଆମେ। ତ ଆଜି ଯିମୁ ଆମେ ବିହାଘର ଆଉ ପାର୍ଟି ହେବା ଖାଲି। ତ ତାମାନେ କାଲକେ ଅଛେ ବିହା, ତ ଆଜିରୁ ଯିବାକେ ଏଇଟା ପଡୁଛେ।
କାଲକେ।
ମାଉସୀ ଘର ତ ଆଉ ଗୋଟେ ଯିବାକେ ପଡ଼ବା। ତ ଅଲ୍ ଫ୍ୟାମିଲି ଯିମୁ। ଏପଟେ ନାଇଁ ଯା, ଯିବୁ ନା?
ଯିବି ବୋଉ।
ତମର ଲାଗି ଗୋଟେ ସରପ୍ରାଇଜ। ତ ଗାଇସ୍, ଦେଖିପାରୁଥିବ, ମୁଇଁ ଗୋଟେ ଜିନିଷଟା ଆନିଛେ, ତାମାନେ ର ଦେଖଉଛେ ତମକୁ। ତ ଏଇଟା ଟ୍ରାଇପଡ୍, ମୁଇଁ ଭିଡ଼ିଓ ସୁଟିଂ ଲାଗି ଟ୍ରାଇପଡ୍ ୟୁଜ୍ କରସି। ଆଉ ତାମାନେ ବ୍ଲଗିଂ ଲାଗି ବି ଅଛେ, ବ୍ଲଗିଂ ଲାଗି ସେଲ୍ଫି ଷ୍ଟିକ୍। ତ ମୁଇଁ ନାଇଁ ଦେଖେଇଥାଏ ଏଇଟା। ଆଉ ଭିଡ଼ିଓ ସୁଟିଂ କରସି, ଟ୍ରାଇପଡ୍ ରଖିଛେଁ। କାଇଁ ଗଲା ସାହାଦି। ଆଉ ବ୍ଲଗିଂ ଲାଗି ସେଲ୍ଫି ଷ୍ଟିକ୍। ଏଥି ମୁଇଁ ବ୍ଲଗ୍ ବନାସି ଆଉ ହେତି ଭିଡ଼ିଓ ସୁଟିଂ କରସି। ଯେନ୍ ମୋର୍ ଚ୍ୟାନେଲ୍ରେ ଭିଡ଼ିଓ ମାନେ ଗୋଟେ ଗୋଟେ ଆଏସି, ଷ୍ଟେଜ୍ ପ୍ରୋଗ୍ରାମ୍ ମାନେ, ତ ହେତି ସୁଟିଂ କରସି ମୁଇଁ। ଆଉ ଚାଲ ଯିମା, ଫୁଲ୍ ଟୁ ଏନ୍ଜୟ କର୍ମା। ତ ଆଜି ତ ବିହା ନାଇଁନ, କାଲିକେ ବିହା ଅଛେ। ତ ଚାଲ, ସବୁ ଦେଖାତେଲ୍ ଯିମି, ଅପଡେଟ୍ ଦେଇତେଲ୍ ଯିମି। ଭିଡ଼ିଓରେ ବନି ରହ ଲାଷ୍ଟ ତକ୍।
ସପୋର୍ଟ, ସପୋର୍ଟ।
ସପୋର୍ଟ କହିଦେ, ଟିକେ କହିଦେ।
ସପୋର୍ଟ ଟିକେ କରିଦିଅ ଆମର ବ୍ରୋ ଘରକୁ ଟିକେ, ଆଉ ଟିକେ ଲାଇକ୍, ସବସ୍କ୍ରାଇବ ଆଣ୍ଡ କମେଣ୍ଟ।
ତ ଯିଏ ବି ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଭିଡ଼ିଓକେ ଗୋଟେ ଲାଇକ୍ ଆଉ ଚ୍ୟାନେଲକେ ଗୋଟେ ସବସ୍କ୍ରାଇବ୍ ଆଉ ପ୍ୟାରା ସା କମେଣ୍ଟ। ତ ବିନା ବକ୍ ବକ୍ କରି ଚାଲ ଯିମା direct location, I mean ବିହାଘର। ତ ଚାଲ। ତମେ ଯିବ ଏଇନେ?
ଦେବ।
ଆଁ?
200 ଦେ।
ନାଇଁ ଶୁଣ, କାଣା 200?
ଏ କାହାର କରିଦେବ?
ଯେ ଶୁଣ ତ ଇଆଡ଼େ।
ଦିଅ, ଭଲ ଦିଅ।
ନାଇଁ ଶୁନେ, ହଁ। ତମେ ବିହାଘର ଯିବ ଏଇନେ?
ଆମେ ଯିମୁ, ଆମକୁ ଟିକେ ଲେଟ୍ ଲାଗବା ଟିକେ।
ଝାଡ଼ା ଝାଡ଼ା ଭାଇ।
ୱାଶ ଦିଆ ପଡିଛି।
ଇଂଲିଶରେ ଟିକେ କହ, ଇଂଲିଶରେ ଟିକେ କହ।
This is working for late is coming for
marriage party.
Party.
ଦେଖିପାରୁଥିବ, ଏଟା ଆମେ ରେଡ଼ି ହେଇଗଲୁନ ଆଉ ଅଟୋରେ ଯିମୁ ସଭି। ବାପା ଘରେ ପଛେ ଯିବେ, ଏଟା ଆସିକରି ବଇ ଦେଇଛନ୍ ଖାଲି ଆମର। ଆଉ ଆମର ବାବୁ, ଏ ବାବୁ, ଏ ଉମାଟେ ଦେଇଦିଅ, ଉମାଟେ ଦେଇଦିଅ, ଦେଇଦିଅ।
ଭାଇକି ଭାଇକି।
ତ ଚାଲ ଯିମା, ଅଟୋରେ ଯିମୁ ବାହାଘର। ଏ ଉମାଟେ ଦେଇଦିଅ। ତ ଗାଇସ୍, ଫାଇନାଲି ଆମେ ଏଇଟା ଲୁଣ୍ଡା ପଲେଇ ଆସିଲୁ। ଲୁଣ୍ଡାରେ ଟିକେ ଘିନା ଘୁନି କାମ ଥିଲା, ତ ଘିନବାର୍ ଲାଗି ପଲେଇ ଆଇଲୁ ଆଉ ନାସ୍ତା ଫାସ୍ତା କରବାର୍ ଲାଗି। ସକାଳୁ କିଛି ନା ଖାଇବା ପଲେଇ ଆସିଥିଲୁ। ଦେଖ ଲୁଣ୍ଡା ମାର୍କେଟ। ତାପରେ ବାହାରମୁ, ବହୁତ ଟାଇମ୍ ଲାଗିଗଲା। ଅଟୋରେ ଆଉଛୁ ତ ଟିକେ ସ୍ଲୋ, ବାଇକ୍ରେ ହେଲା ତ ଆମେ ଜଲ୍ଦି ପଲେଇ ଆସେ, ଲଗଭଗ ଘଣ୍ଟେ ଭିତରେ ପଲେଇ ଆସେ, ଘଣ୍ଟେ 10-15 ମିନିଟ୍ ଲାଗ୍ସି। ତ ଅଟୋରେ ଆଉଛୁ ତ ସେଥିର୍ଲାଗି ବହୁତ ଟାଇମ୍ ହେଇଗଲାନ। ତ ଏଇନେ କାଣା କାଣା ଟିକେ ମାର୍କେଟିଂ କଲେ ଆଉ ନାସ୍ତା ମୁଇଁ କରିଦେଲି ନ। ଆଉ ଚାଲ ଯିମା।
The next day.
Guys, ଫେର୍ ଥରେ ମୋର୍ ବ୍ଲଗର ନେକ୍ସଟ ଡେ କେ welcome ଆଉ ପ୍ୟାରା ସା ଗୁଡ୍ ମର୍ଣ୍ଣିଂ ସବକୁ। ଆଉ କାଲି ପୁରା ଆସିକି ଟାୟାର୍ଡ଼ ଲାଗଲା, ତ ଆଉ ବ୍ଲଗିଂ କରି ନା ହେଲା, ଆଉ ବହୁତ ସାରା କାମ ବି ଥିଲା, ତ ସେଥିର୍ଲାଗି ତାମାନେ ବ୍ଲଗିଂ କରି ନା ପାରିଲି କି କିଛି ଦେଖେଇ ନା ପାରିଲି। ଆଉ ଆଜି ତାମାନେ ବିହା ଅଛେ, ତାମାନେ ପାର୍ଟି ଭୋଜି ଡାଇରେକ୍ଟ ରିସେପସନ୍। ଆଉ ଦେଖିପାରୁଥିବ, ବ୍ୟାକ୍ ସାଇଡ଼୍ରେ ଡେକୋରେସନ୍ ସରିଗଲାନ ଷ୍ଟାଣ୍ଡର, ଆଉ ଷ୍ଟେଜ୍ ଫେଜ୍ ବନେଇଛନ୍। ଆଉ ଇନା ପ୍ରୋଗ୍ରାମ୍ ବି ହେବା, ଆମର୍ ଅର୍କେଷ୍ଟ୍ରା ହେବା। ଆଉ ଆଜି କିଛି କିଛି ତାମାନେ ଦେଖାବାକେ ମୁଇଁ ଟ୍ରାଏ କରମି। କାଲି ତ ନାଇଁ ହେଲା ନା, ଟାଇମ୍ ବି ହେଇଗଲା।
ଆଉ ମତେ ଟାୟାର୍ଡ଼ ଲାଗଲା ତ ଶୋଇ ପଡ଼ଲି। ତାପରେ ଉଠିଲି ଯେନ୍ତା ଏଥର ଇନୁ ସେନ୍କେ ଯିବାକେ ପଡ଼ଲା, କାମ ମାନେ ବହୁତ ଥିଲା। ତ ଚାଲ, ଭିଡ଼ିଓରେ ବନି ରହ କଣ୍ଟିନ୍ୟୁ ଆଉ ସବୁ ଅପଡ଼େଟ୍ ଦେଖତେ ରହ। ସିନେମାଟିକ୍ ସଟ୍ ଏନ୍ଜୟ କଲା ପରେ ତାପରେ ଆମର ବାବୁମାନଙ୍କ ଟିକେ ଡାନ୍ସ ବି ଏନ୍ଜୟ କରିନଉ। ଇଏ ବୁଆ, କଡ଼ା ନାଚୁଛ ରେ ହିରୋ ମାନେ। ଓ ଆଉ ଟିକେ, ଆଉ ଟିକେ, ଆଉ ଟିକେ, କାଣା ନାଇଁ ନାଚୁଛ? ତାରପରେ ଇଆଡ଼େ ଷ୍ଟାର୍ଟ ହେଇଗଲା ଆମର୍ ହଳଦୀ ରସମ୍। ତ ଏବେ ହଳଦୀ ମଖାମୁଖି ଚାଲବା। ଆଉ ଦେଖ, ଇଏ ବୁଆ, ପୁରା ରେଡ଼ି, ଦା ଘରେ ପୁରା ରେଡ଼ି ହଳଦୀ ମାଖବାର୍ ଲାଗି। ତାପରେ ଏକା ହଳଦୀ ରସମ୍ ଚାଲବା। ବିହା ଯେନ୍ତା ହଉ ସେନ୍ତା ହଉ, ହଳଦୀ ରସମ୍ରେ ପୁରା ଫୁଲ୍ ଏନ୍ଜୟ କରବାକେ ପଡ଼୍ସି। ଆଉ ଇ ଜାଗାନେ ମୁଇଁ ଏନ୍ଜୟ କରି ନା ପାରି, ତାମାନେ ଦେଖୁଛ ତ ଭିଡ଼ିଓ ସୁଟିଂ। ତ ଇଟା ମଖେଇ ସାରିଲା ପରେ ତାପରେ ସଭିଏଁ ସବକୁ ଯେନ୍ ମଖାସନ୍, ତ ସେଟା ବହୁତ ମଜା ଲାଗ୍ସି। ତ ଇଟା ଗୁଟେ ମଜା ବିହାର। ଆଉ ଇଆଡ଼େ ଦେଖ, ଇଏ ଖୁସ୍, ପୁରା ଖୁସ୍, ଦିଲ ଖୁସ୍ ହେ। ଆଉ ଏନ୍ତା ହିଁ ଭିଡ଼ ଅଛନ୍। ଆଉ କ୍ୟାମେରାମ୍ୟାନ୍ ଆମର୍ ଦାସେ, ମୋର୍ ଦାସେ ଆଇଛନ୍ ଏଇଟା ସୁଟିଂରେ। ତ ଯିଏ ଯିଏ ବି ତାମାନେ ବିହା ମ୍ୟାରେଜ୍ର ସୁଟିଂ କଣ୍ଟାକ୍ଟ କରବ ମୋତେ ଡାଇରେକ୍ଟ, ତ ମୁଇଁ ତାଙ୍କୁ କଣ୍ଟାକ୍ଟ କରିଦେମି, କଥା ଲାଗିଦବ। ଆଉ ଇଆଡ଼େ ସୁଟିଂ ଚାଲିଛେ, ଇଆଡ଼େ ମୋର୍ ବି ସୁଟିଂ ଚାଲିଛେ। ତ ମ୍ୟାରେଜ୍ ପାର୍ଟିରେ ଏନ୍ତା ହିଁ ଏନ୍ଜୟ ହେସି, ପୁରା ଫୁଲ୍ ଟୁ ଏନ୍ଜୟ। ଆଉ ଇଆଡ଼େ ଚାଲିଛେ ଆମର୍ ବଜା ଗଜା ଷ୍ଟାର୍ଟ ହେଇଗଲାନ। ଓ ଦୁଲକୁତା ଛାଡ଼ତେ ବଜଉଛନ୍। ଏନ୍ତା ଢୋଲ୍ ନିଶାନ ତାସା ବାଜିଲେ ତ ମୋର୍ ଗୋଡ଼ ହି ନାଇଁ, ତାମାନେ ରହି ନାଇଁ ପାରେ, ନାଚବାକେ ମନ୍ କର୍ସି। ଫିଲହାଲ ହେତେବେଲେ ଷ୍ଟାର୍ଟ ନାଇଁ ହେଇଥାଏ, ତାମାନେ ପ୍ରିପାରେସନ୍ ଚାଲୁଥିଲା। ତ ଏବେ ଷ୍ଟାର୍ଟ ହେଇଗଲା ଆମର ହଳଦୀଟା। ତ ଏବେ ହଳଦୀ ମଖାମୁଖି ଚାଲବା। ତାପରେ ହଳଦୀ ମଖା ସରିଲେ ତାପରେ ସଭିଏଁ ସବୁକୁ ମଖାମୁଖି କରବେ, ଯେନ୍ଟାକି ମୁଇଁ ମିସ୍ କରିଦେଇଛେଁ, ତାମାନେ ମୁଇଁ ଏନ୍ଜୟ କରି ନାଇଁ ପାରି, କାରଣ ସୁଟିଂରେ ବିଜି। ତ ଗାଇସ୍, ବର୍ତ୍ତମାନ ଏନ୍ଜୟ କର ମୋର୍ ମଉସା ଘର ଡାନ୍ସ, କେନ୍ତା ଡାନ୍ସ କରୁଛନ୍ ଦେଖ। ନିଜର ପୁଅ ବିହାରେ ପୁରା ଦିଲ ଖୁସ୍ ହେ। ଏନ୍ଜୟ, ଏନ୍ଜୟ, ଫୁଲ୍ ଏନ୍ଜୟ। ଡାନ୍ସ ଦେଖ, ଢୋଲ ନିଶାନ ତାସା ବାଜିଲେ କିଏ ନାଇଁ ନାଚେ ହେଲେ କହ? ବୁଢ଼ାଟେ ବି ହେଲେ ନାଚବା। ତୁମେ ତ ହେଟା ଜାନୁଛ ନା, ସମ୍ବଲପୁରୀ ବଜା। ତ ଏବେକା ବାହାରି ପଡ଼ଲୁ ପାନ୍ ପଲଟେଇ, ଆଉ ପୁରା ଦୁଲଦୁଲି ରେଡ଼ି, କ୍ୟାମେରାମ୍ୟାନ୍ ରେଡ଼ି, ଆଉ ଡାନ୍ସର, I mean ମାନେ ବିହାଘରରେ ଟୁକେଲ୍ ଆଉ ତାମାନେ ଲେଡ଼ିସ୍ ଆଏ ନିହାତି। ତ ଟୁକେଲ୍ ନାଇଁ ହେଲେ ସେଟା ବିହାଘର ନାଇଁ କୁହାଯାଏସି। ତ ମୁଇଁ ଯେତେ ନାଇଁ ଭାବିଥାଇ, ତ ଆମେ ଜହ ଇନେ ଦେଖବାକେ ପାଇଲି। ଆର୍ ଡାନ୍ସ ନାଇଁ କହ, ଓ ମାଇ ଗଡ୍! ତ ଇନୁ ଇଆଡ଼କେ ଖାଲି ଡାନ୍ସର ଏନ୍ଜୟ କର।
ବହୁତ ସାରା ନଚା ଡାକା, ଏନ୍ଜୟ, ଉତ୍ପାତ ହେଇଗଲା। ଆଉ ଏବେ ଏଇଟା ଲଞ୍ଚ ଟାଇମ୍, ମାନେ ଭୋଜି ଖିଆଖୁଇ। ଯାହାକେ ଦେଖବ ଆଣ୍ଠୁ ଖୁତେଇ କରି ପୁରା ଖାଉଛନ୍। କ୍ୟାମେରାକେ ଟିକେ ହେଲେ ଦେଖ। ଆଉ କିଏ କ୍ୟାମେରାକେ ଦେଖୁଛେ? ଖାଇବାଟା ଯଦି ଅଛେ ପାଖେ, କ୍ୟାମେରା ଫ୍ୟାମେରା ସବୁ ବନ୍ଦ। ଓ ପୁରା ଫୁଲ୍ ଟୁ ଆଉ କାଣା ଡୋଲେ ଭାତ। ମୁଇଁ ଭୋଜି ଆଉ ତାମାନେ ଭୋଜି ଆର୍ ଖାଇଲା ଟାଇମ୍ରେ ମୋର୍ ଏଇ ଗୁଟେ ହିଁ ଡାଇଲଗ୍ ୟାଦ ଆଏସି, ଆଣ୍ଠୁ ଖୁତେଇ କରି। ତ ଚାଲ, ଏବେ ସବକୁ ଟିକେ ସୁଟ୍ କରିଦମା। ସବେ ତ ଖାଇବାରେ ବିଜି, ଲେକିନ୍ ମୁଇଁ ଭିଡ଼ିଓ ସୁଟିଂରେ ବିଜି। ଆଉ ସବେ କହୁଥିବେ କି ଆମର୍ ଖାଇଲାଟା ବି ଘିଚବାର୍ ଲାଗି କେନ୍ତା ହେଇଯାଉଛେ ବୋଲି। ତ ବ୍ଲଗର୍ ଏ ଭାଇ, ବ୍ଲଗର୍ ସବୁ ଦେଖବାକେ ଚାହେଁସି। ତ ଦେଖ, ପୁରା କେନ୍ତା ଷ୍ଟେଜ୍ ବନା ହେଇଥିଲା। ଆଉ ଷ୍ଟେଜ୍ର କିଛି ତାମାନେ ସୁଟିଂ କରି ନା ପାରିଲି। ମାନେ ବିହାଘରେ ଗଲେ ତ ଜାନିଛ କେନ୍ତା ହେସି ଯେ ବିଜି ରହିଯିବାକେ ହେସି। ଆଉ ସେଥି ମୁଇଁ ବିଜି ରହିଗଲି, ତ ଷ୍ଟେଜ୍ର କିଛି ଫୁଟେଜ୍ ଆନି ନା ପାରିଲି, ତ ସେଥିର୍ଲାଗି ସରି। ତ ଏଇଟା ଦେଖ, ଷ୍ଟେଜ୍ ଏନ୍ତା ହେଇଥିଲା। ଆଉ ତାର୍ ସାମ୍ନାରେ ଫ୍ରଣ୍ଟ ସାଇଡ଼୍ରେ ମାନେ ଭୋଜି ଲାଗି ଷ୍ଟାଣ୍ଡ କରାହେଇଥିଲା। ତ ବହୁତ ବଢ଼ିଆ ତାମାନେ ସଜାସଜି ହେଇଥିଲା। ସବୁ ପିଲାମାନେ ଭାତ ତୁନ୍ ଦିଆ ଦୁଇରେ ବିଜି, ଲେକିନ୍ ମତେ ନାଇଁ ପାଇପାର। ଲେକିନ୍ ମୁଇଁ ତ ସୁଟିଂ କରୁଛେଁ, ଆଉ ଦେମି କାଣା? ଲେକିନ୍ ମୁଇଁ ବି ହେନେ କାମ କରୁଥିଲି, କାମ I mean ମୁଇଁ ବି ତାମାନେ ଦିଆ ଦୁଇ କରୁଥିଲି। ହେନ୍ତା ନାଇଁ ଭାବ ଯେ ହେନ୍ତା ଫୁକଟ ଥିଲା ବୋଲି। ତ ମୁଇଁ ବି ଦିଆ ଦୁଇ କରୁଥିଲି। ଆଉ ଏଇଟା ସବୁ ପିଲାମାନେ ଲାଗି ପଡ଼ିଛନ୍ ଦିଆ ଦୁଇରେ। ତ ମୁଇଁ ଟିକେ ଏବେ ସୁଟିଂ ଲାଗି ତମକୁ ମାନଙ୍କୁ ବି ତ ଦେଖାବାର ଅଛି ନା, ତ ସୁଟିଂ ଲାଗି ଟିକେ ବ୍ରେକ୍। ତାରପରେ ଆଜ୍ଞା ଷ୍ଟାର୍ଟ ହେଇଗଲା ଲେଡ଼ିସ୍ ମାନଙ୍କର ଖାଦାଳୟ। ତ ଏବେ ଲେଡ଼ିସ୍ ମାନେ ଖୁଆଖୁଇ କରବେ, ଆମେ ତ ଖାଇଦେଲା, ତ ସେମାନେ ବି ଖୁଆଖୁଇ କରୁଛନ୍ ଏବେ ଏଇଟା। ତାପରେ ଏଇଟା ଖୁଆଖୁଇ ସରିଲେ ନାଇଟ୍ରେ ତାମାନେ ମ୍ୟାରେଜ୍ ହେବା। ତ ସଭେ ଭାବୁଥିବ ବରାତ କେନ୍ତା ନାଇଁ ଗଲେ, ତ ବରାତ ନାଇଁ ଥାଇ, ମାନେ ପାର୍ଟି ଭୋଜି ହେଇଥିଲା, ତ ସେଥିର୍ଲାଗି ବରାତ ନାଇଁ ଯାଇ। ଆଉ ଏଇଟା ଖୁଆଖୁଇ ତାପରେ ସରିଲେ ତାପରେ ମ୍ୟାରେଜ୍ ଚାଲବା ଷ୍ଟାର୍ଟିଂ। ତ ବର୍ତ୍ତମାନ ଏଇଟା ମ୍ୟାରେଜ୍ ଚାଲଲା, ଦେଖ, କାଲ ସେକା ସୁଖି କରୁଛନ୍ ଆଉ ଦା ଘରେ ଆଉ ଭାଉଜ କ୍ୟୁଟ୍ ଯୋଡ଼ି। ତ ଭିଡ଼ିଓଟା ଏତେ ଥିଲା। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର ଆର୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ। ଫେର୍ ଥରେ ଭେଟ ହେମା ଗୋଟେ ପ୍ୟାରା ସା ବ୍ଲଗ୍ରେ। ସେତେ ଟାଇମ୍ ତକ୍ ଜୟ ହିନ୍ଦ, ଜୟ ଭାରତ।